Hello guys, welcome to my YouTube channel. I am Priti Manjari. ତ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ଯାହା ବି କୁହ। ଆଜି ସକାଳେ ସକାଳେ ଆମେ ପୁରା ବାହାରିକି ପଳେଇ ଆସିଛୁ ଆମର ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ ବ୍ଲକର ମଧୁପୁର ଗାଁକୁ। ତ ଆମର ଟିକେ କାମ ଥିଲା, ତ କାମ ଥିଲା ଯେ କାମ ଫାମ ଅଲରେଡ଼ି ଚାଲିଛି ଯେମିତି ଯାହା। ଆମେ ପହଞ୍ଚି ଯାଇଥିଲୁ ପହିଲା ସକାଳୁ ଉଠିକି ଚାହା ପିଇବା ଲାଗି। ତ ଚାହା ଚୁଇ ବି ଘରେ ଆଉ ନାଇଁ ପିଇ ଯାଇକି ପହଞ୍ଚିଯାଇଥିଲୁ। କାମ ସାରିକି ଆମେ ଏଇଟା ଚାହା ପିଇଲୁ। ତାପରେ ଆମେ ଶୁଣବା ଲାଗି ପାଇଲୁ କି ଇନେ 5-10 କିଲୋମିଟର ଡିଷ୍ଟାନ୍ସରେ ଆମେ ଯେନ୍ ଜାଗାକୁ ଯାଇଥିଲୁ, ହେନୁ ଥିଲା ଗୋଟେ ମାଞ୍ଜର ଡ୍ୟାମ୍, ମଞ୍ଜରୀ ଡ୍ୟାମ୍। ଆକ୍ଚୁଆଲି ମଞ୍ଜରୀ ପାହାଡ଼କୁ ଛେକିକି ସେଟା ଡ୍ୟାମ୍ ବନା ହେଇଛି ମହାନଦୀ ପାଣିଟାକୁ। ତ ଆମେ ପହିଲା ପହଞ୍ଚିଗଲୁ ଆଉ ହେନେ ଦେଖିଲୁ ବହୁତ ସାରା ଜଙ୍ଗଲି ବଅଁର ଗଛ ଥିଲା। ତ ବଅଁର ଗୁଡ଼ା ତ ଆମେ ଟୁକଲି ଆଉ ବଅଁର ନାଇଁ ଖାଇବା, ଏମିତି ତ ହେଇ ନାଇଁ ପାରେ। ତ ବଅଁର ଗୁଡ଼ା ତ ଖାଇକିନା ବାହାରି ପଡ଼ିଲୁ ସେ ଡ୍ୟାମ୍ର ଆକ୍ଚୁଆଲି ଯେନ୍ ଜାଗାରୁ ଷ୍ଟାର୍ଟିଂ ପଏଣ୍ଟ। ତ ସେଇ ଜାଗାରେ ତ ଦେଖିଲୁ ଆମେ ହେନେ ବହୁତ ସାରା ପିକନିକ୍ କରବା ଲାଗି ସ୍ପଟ୍ ବି ଥିଲା। ତ ଆମେ ଯିବୁ ଆଉ ଫଟୋ ନାଇଁ ଉଠେଇବୁ, ଏମିତି ତ ହେଇ ନାଇଁ ପାରେ। ତ ପହିଲା ତ ଗୁଡ଼ା ତ ଫଟୋ ଉଠେଇକି ମୁଇଁ ମୋର ବ୍ଲଗ୍ ଚଲେଇଥାଏ। ତ ଏଇ ଜାଗାରେ ବହୁତ ହାତୀ ବି ଆଇସନ୍ ଲେଖା ହେଇଛି, ହାତୀ ପ୍ରତି ଧ୍ୟାନ ଦେବେ କାଁ ସମଥିଙ୍ଗ ଲେଖା ହେଇଥିଲା। ତାପରେ ସୁନସାନ ଏରିଆ ଥିଲା, ଦିନ 12ଟା 11ଟା ହେଇସାରିଥିଲା ନ, ତ ବହୁତ ସାରା ଖରା ହଉଥିଲା। ତ ଆମେ ଚଢ଼ି ଚୁଡ଼ାକି ସେନେ ହିଲ୍ ଟପ୍ ଥିଲା, ସେ ଜାଗାରେ ପାଉଛ ବନା ହେଇଥିଲା ଆଉ ବଢ଼ିଆ ବନା ହେଇଥିଲା ବସବା ଲାଗି। ତ ଆମେ ପହଞ୍ଚିଗଲୁ ପହିଲା ଦେଖବା ଲାଗି ପୁରା ଫୁଲ୍ ଭ୍ୟୁ ପାହାଡ଼ର। ଯାଇଥିଲୁ, ବସିକି ଥକି ହାରିକି ବସି ପଡ଼ିଥିଲୁ, କିନ୍ତୁ ଠିକ୍ ଠାକ୍ ଥିଲା ଜାଗାଟା, କିନ୍ତୁ ପରିଷ୍କାର ଟିକେ ହେତେ ନାଇଁ ଥିଲା। ଆଉ ପିକନିକ୍ ବନେଇବା ଲାଗି ପୁରା ବେଷ୍ଟ ପ୍ଲେସ୍। ପାଣି ବି ଅଛି, ବଢ଼ିଆ ଭ୍ୟୁ ବି ଅଛି ନେଚରର। ତ ଆରାମସେ ଯେଉଁମାନେ ପିକନିକ୍ ବି କରବା ଲାଗି ଚାହିଁବେ, ତ ଆରାମସେ ଏଇ ଜାଗାକୁ ଯାଇପାରିବେ। ତ ମୁଇଁ ବହୁତ ଶୁଣିଥିଲି ଏଇ ଜାଗା ବିଷୟରେ, ତ ପାଖରେ ଥିଲା ଯେହେତୁ ଆମେ ଯାଇକି ଦେଖିଦେଲୁ। ତାପରେ ଆମେ ଏଇଟା ଷ୍ଟାର୍ଟ କରିଦେଲୁ ଚାଲବାଟା ଆମର ଡ୍ୟାମ୍ ଉପରେ। ଡ୍ୟାମ୍କୁ ଆକ୍ଚୁଆଲି ଯିବାର ଇଚ୍ଛା ଥିଲା, କିନ୍ତୁ ବହୁତ ଖରା ଆଉ ଆମ 500 ମିଟର ଡିଷ୍ଟାନ୍ସରେ ଆମନୁ ସେନେ ବନ୍ଧ ବାନ୍ଧା ହେଇଥିଲା ଡ୍ୟାମ୍। ତ ଆମେ ହେତ୍କି ବାଟ କାଁ ଯେ ଚାଲି ଚାଲି ଯିମୁ ବୋଲିକି ପହିଲା ତ ଆଉ ବହୁତ ବି ଟାଇମ୍ ହେଇଥିଲା ନ 1ଟା ଆଡ଼େ, ତ ଭୋକ ବି ବହୁତ କରୁଥିଲା। ତ ଆମେ ଆଉ ନାଇଁ ଗଲୁ, ପଳେଇ ଆସିଲୁ ଅଧା ବାଟ ଯାଇକିନା ଫଟୋ ଗୁଡ଼ା ଉଠେଇକି। ତାପରେ ଏଇଟା ଆମେ ବାହାରି ପଡ଼ିଲୁ ଆମର ଘରକୁ ଯିବା ଲାଗି। ତ ଘରକୁ ଯିବା ଆଗରୁ ତ ବାଟରେ ଭେଟି ଗଲୁ ଗୋଟେ ଦ ଗ୍ରେଟ୍ ଫେମସ୍ ମଉସାଙ୍କର ଛେନାପୋଡ଼ ଦୋକାନ। ଆମର ମଧୁପୁରରୁ ଆସିଲା ବେଳେ ଗୋଟେ ଗୌତମପୁର ବୋଲି ଗୋଟେ ଜାଗା ଅଛି ଆଉ ତାଙ୍କର ଇନର ଛେନାପୋଡ଼ ବହୁତ ହିଁ ଫେମସ୍। ସେ ପୁରା ପୋଡ଼ ପିଠା ଟାଇପ୍ର ଛେନାପୋଡ଼କୁ ବନେଇସନ୍ ଆଉ ନିଜେ ବନେଇସନ୍ ପୁରା ପିଓର କ୍ଷୀରରେ। ତ ଆମେ ବହୁତ ଶୁଣିଥିଲୁ, ମୁଇଁ ଆଗରୁ ଅଲରେଡ଼ି ତାଙ୍କର ଥରେ ଖାଇଛି। ତ ମୁଇଁ ମୋର ଅପା ଆଉ ମୋର ଦାଦିକୁ ମୁଇଁ ସଜେଷ୍ଟ କଲି କି ଚାଲ ଇନୁ ଧରିକିନା କିଛି ଯିମା। ତ ଅଲରେଡ଼ି ସେ ତିନିଟା ଛେନାପୋଡ଼ ବନେଇଥିଲେ, ସେଥିରୁ ଅଧା ବିକ୍ରି ହେଇ ସାରିଥିଲା ନ ଆଉ ଗୋଟେର ଫାଳେ ଥିଲା, ମାନେ ଅଧା ଥିଲା, ଅଧା ଅଧା କେଜି ଥିଲା। ତ ଆମେ ଧରିକିନା ବାହାରି ପଡ଼ିଲୁ। ଏଇଟା ଆମେ ଭାବିଲୁ ମଧୁପୁରରୁ ତ ଆମେ କିଛି ନାଇଁ ଖାଇଥିଲୁ, ତ ଭାବିଲୁ ପାଖରେ ବୌଦ୍ଧ ଅଛି, ଯିମା ଚାଲ ବୌଦ୍ଧ ଆଡ଼ୁ ଟିକେ କିନ୍ଦ୍ରିକିନା ବୌଦ୍ଧ ବ୍ରିଜ୍ରେ ଗୁଡ଼ା ଫଟୋ ଉଠେଇଦେମା ଆଉ ଟିକେ ଦେଖିଦେମା କେତେ କାଣା ପାଣି ଅଛି। ତାପରେ ଆମେ ବୌଦ୍ଧରେ ଆକ୍ଚୁଆଲି କାଁ ଖାଇମୁ ବୋଲି ବାହାରିଥିଲୁ, କିନ୍ତୁ ବହୁତ ବୌଦ୍ଧ ଟାଉନଟା ଇନୁ ବହୁତ 5-6 କିଲୋମିଟର ଭିତରକୁ ହେଇଯିବା। ତ ହେତେ ବାଟ ଗଲେ ଟାଇମ୍ ୱେଷ୍ଟ ହେବା, ଆଡ଼େ ଭୋକ କଲାନ, ତାପରେ ଘରକୁ ବି ରିଟର୍ନ କରବାର ଥିଲା। ତ ଆମେ ଗଲୁ ପହିଲା ତ ପହିଲା ଟାଉନରେ ଚେକ୍ କଲୁ, ନାଇଁ ପାଇଲୁ ହେମିତି କିଛି ହୋଟେଲ ଫୋଟେଲ କି ଭଲ ରେଷ୍ଟୁରାଣ୍ଟ। ଏନୁ ଆସିଲା ବେଳେ ଦେଖିଲୁ ଏନେ I love ବୌଦ୍ଧ ବୋଲି ଲେଖା ହେଇଥିଲା ଆଉ ବହୁତ ବଢ଼ିଆ ସଜା ହେଇଥିଲା। ତ ଗୁଡ଼ା ଫଟୋ ଉଠେଇକିନା, ଆଉ ମୁଇଁ ଯିବି ଫଟୋ ନାଇଁ ଉଠେଇବି ଏମିତି ତ ହେଇନାପାରେ, ତ ଫଟୋ ଉଠେଇକି ଦେଖିଲି। ତାପରେ ହେନୁ ଆସିଲା ବେଳେ ଫେରିଲା ବେଳେ ଆମେ ଏନେ ବୌଦ୍ଧ ବ୍ରିଜ୍ ନ ଉତରଲୁ ଆଉ ଅବତାର ମୋର ପୁରା ସାଂଘାତିକ ଚୁଟି ଫୁଟି ପୁରା ଜଟ ହେଇସାରିଲା। ତାପରେ ଫାଇନାଲି ଆସିଲା ବେଳେ ଚାରବାଟି ଛକନେ ଗୋଟେ ଢାବାଟେ ପାଇଲୁ। ତ ଭାବିଲୁ ଇନେ ହିଁ ଖାଇଦେବୁ, ଆଉ ଅପସନ୍ କିଛି ନାହିଁ ନ। ତ ଆମେ ପହଞ୍ଚିଗଲୁ, ବସିଗଲୁ ସିଟ୍ରେ। ତାପରେ ଖାଇବାକୁ ଅପେକ୍ଷା କରିକି ଆମେ କିଛି କଥାବାର୍ତ୍ତା ଚଲେଇଥିଲୁ। ତାପରେ ଆମେ ଭାବିଲୁ ବାହାରକୁ ଆସିଛୁ, କାରଣ ନନଭେଜ୍ ଖାଇମୁ, ତ ଆମେ ଭେଜ୍ ଥାଳି ଗୋଟେ ଗୋଟେ ଅର୍ଡ଼ର କଲୁ। ଠିକ୍ ଠାକ୍ ଥିଲା ଖାଇବାଟା, ଟିକେ ରାଗ ଅଧିକା ଥିଲା, ବାକି ଚଳବା। ଯେତେ ରାଗ ଥିଲେ ବି ମୁଇଁ ତ ଲେମ୍ବୁ ଆଉ ଲଙ୍କା ଖାଇବାଟା ନିହାତି। ତ ଖାଇସାରିଲା ପରେ କମ୍ପ୍ଲିମେଣ୍ଟାରୀ ଆମେ ପରେ କମ୍ପ୍ଲିମେଣ୍ଟାରୀ ପାନମୋହରି ବାଲା ଖାଇଲେ କି ମଜା ଲାଗେ ହେଲା। ମାଗଣା ଜିନିଷଟା ସବୁ ଭଲ ଲାଗ୍ସି। ଏବଂ ମୁଇଁ କେନ୍ ପଟେ। ତାପରେ ସମସ୍ତେ ଆଣିକି ପାନମୋହରି ଖାଉଛନ୍ ଆଉ ଟିକେ ଟିକେ ଭାବୁଛନ୍ ଆକ୍ଚୁଆଲି ଖାଇମା କି ଫିକମା। ଆକ୍ଚୁଆଲି ବହୁତ ସାରା ଆଣି ପକେଇଥିଲୁ। ତ ତାପରେ ଆମେ ବାହାରି ପଡ଼ିଲୁ ଆମ ଘରକୁ ରିଟର୍ନ କରବା ଲାଗି। ତ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଓକେ, ଟାଟା, ବାଏ।